ତ ଗାଇସ୍, ଫାଇନାଲି ଆଜି ଆମେ ଘରକୁ ଯାଉଛେ। Bye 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 bye. ତ ଫାଇନାଲି ଗାଇସ୍, ଆମେ ହୋଟେଲରୁ ବାହାରିକି ପଳେଇ ଆସିଛୁ। ଏବେ ଆମେ ଯିବା ATM। ATM ଆମ ପାଖରେ ପଇସା ନାହିଁ, ତ ATMରୁ କିଛି ପଇସା ଉଠେଇବା। ତାପରେ ଆମେ ଅଟୋ ଧରିବା, ଅଟୋ ଧରି ଷ୍ଟେସନ ଯିବା। ତ ଫାଇନାଲି ଆମେ ପଇସା ଉଠେଇ ନେଇ ସାରିଛେ। ଏବେ ଯିବା ଆମେ ଅଟୋ ଧରିବା, ଅଟୋ ଧରିକି ଟ୍ରେନରେ ଏବେ ଏଠି ଲୋକାଲ ଷ୍ଟେସନ ଯିବା। ଆଉ ସେଇଠୁ ତାପରେ ଆମେ ଟ୍ରେନ୍ ଧରିକି ଯିବା ସିକନ୍ଦରାବାଦ। ସିକନ୍ଦରାବାଦ ଯାଇସାରିଲା ପରେ କାଲି ଅଛି ଆମ ଓଡ଼ିଶା ପାଇଁ ଟ୍ରେନ୍। ଠିକ୍ ଅଛି, ଷ୍ଟେସନ ପହଞ୍ଚିବା। ତ ଫାଇନାଲି ଅଟୋ ଆମକୁ ମିଳିଯାଇଛି, ଦେଖିପାରୁଥିବେ। ଷ୍ଟେସନ कितना?
दो जने।
हाँ।
80 रुपये था।
50 रुपये दे दो।
60 बजे।
50 दे दो।
30 रुपये।
50 दे दो। ତ ଫାଇନାଲି ଆମେ ଅଟୋ ଧରି ନେଇଛେ। ତ ଏବେ ଆମେ ଫାଇନାଲି ଅଟୋରେ ବସି ଯାଇଛେ ଆଉ ଷ୍ଟେସନ ଯାଉଛେ। ତ ଏବେ ରାଇଚୁର ଏଇଟା ଲୋକାଲ ଷ୍ଟେସନ, ସେଇଠି ଯିବା ଆଉ ତାପରେ ଆମେ ସେଇଠୁ ଟ୍ରେନ୍ ଧରିବା। ଦେଖୁଥିବେ କେମିତି ଜାର୍କିଂ ହଉଛି, ରାସ୍ତା ଏତେ ଭଲ ନାହିଁ ତ ଜାର୍କିଂ ହଉଛି। ଆମ ଭାଇ ବସିଛି, ଭାଇ ଟେନସନରେ ଅଛି। ଖଇନି ଟିକେ ଦଳା ମୁହଁରେ ପକେଇଦବା ନାଇଁ। ତ ଦେଖିପାରୁଥିବେ, ଫାଇନାଲି ଆମେ ଷ୍ଟେସନ ଆସିକି ପହଞ୍ଚି ସାରିଲୁଣି। ତ ଦେଖୁଥିବେ, ଫାଇନାଲି ଆମେ ଷ୍ଟେସନ ଆସିକି ପହଞ୍ଚି ସାରିଛୁ। ଏଇଟା ରେଲୱେ ଷ୍ଟେସନ। ଟାଇମ୍ ହେଇଗଲାନି ଏଠି କ୍ଲୋଜିଂ ଟାଇମ୍। ପୁଲିସ ମାନେ ଦେଖୁଥିବେ କେମିତି ଗୁଡ଼ୁଛନ୍ତି। ଫାଇନାଲି ଅଟୋବାଲାକୁ ପେ କରିସାରିଲା ପରେ ଆମେ ଏବେ ରାଇଚୁର ଷ୍ଟେସନ ପହଞ୍ଚି ସାରିଛେ। ଆମ ଟ୍ରେନ୍ ରାତି 12ଟାରେ ଅଛି। ତ ଏବେ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଏବେ ଆମେ ଷ୍ଟେସନ ଯାଉଛେ, କିଛି ସମୟ ୱେଟ୍ କରିବା, ତାପରେ ଆସିଲେ ଟ୍ରେନ୍ରେ ଯିବା ଆଉ। ତ ଫାଇନାଲି ଆମେ ଆସି ଷ୍ଟେସନରେ ଏଣ୍ଟ୍ରି କରିସାରିଛୁ। ଏବେ ଆମେ ଟିକଟ ନେବା କାଉଣ୍ଟରରୁ। ଷ୍ଟେସନ ଏବେ ଏତେ ଭିଡ଼ ନାହିଁ, ଶୋଇଛନ୍ତି ଦେଖୁଥିବେ ଲୋକ ଶୋଇଛନ୍ତି, ଗରିବ ଲୋକ ଯେଉଁମାନେ ଟ୍ରାଭେଲିଂ କରିବେ ସକାଳେ। ତ ଫାଇନାଲି ଆମେ ଷ୍ଟେସନ ଭିତରେ ଆସି ପହଞ୍ଚି ଯାଇଛେ ଆଉ ଆମେ ସିକନ୍ଦରାବାଦ ଯିବା ପାଇଁ ଲୋକାଲ୍ ଟ୍ରେନ୍ରେ ଟିକଟ କାଟି ଦେଇଛେ। ଆକ୍ଚୁଆଲି ମୋ ପାଖରେ ତ ଅଛି, କିନ୍ତୁ ଭାଇ ପାଖରେ ନାହିଁ। ସିଏ ଏମର୍ଜେନ୍ସିରେ ଯାଉଛି ଗାଁକୁ, ତ ତା ପାଖରେ ନଥିଲା। ତ ଆମେ ଜେନେରାଲର ଟିକଟ ଗୋଟେ କାଟି ନେଇଛେ। ସ୍ଲିପରରେ ଚଢ଼ିଯିବା। ମୋ ପାଖରେ ମୋ ସିଟ୍ କନଫର୍ମ ଅଛି, ତ ସିଏ ମୋ ସିଟ୍ରେ ବସିକି ନିଶ୍ଚୟ ଉପରେ ଯାଇପାରିବ। ଆଉ ତ ଏବେ ଆମ ଟ୍ରେନ୍ ଆସିବା ବହୁତ ଲେଟ୍ ଅଛି। ତ ଏବେ ଆମେ ସେପଟକୁ ଯିବାକୁ ପଡ଼ିବ ଆମକୁ। ଆକ୍ଚୁଆଲି ସେପଟ ପାର ହେଇକି ଯିବାକୁ ପଡ଼ିବ। ତ ଏଇଠି ସିଡ଼ି ଅଛି, ସିଡ଼ିରେ ଏବେ ଚଢ଼ିକି ଯିବାକୁ ପଡ଼ିବ। ତ ଆମେ ସେପଟେ ଯାଇ ୱେଟ୍ କରିବା। ଆମ ଟ୍ରେନ୍ ଆସିବ 12ଟା ପାଖାପାଖି, ତାପରେ ପ୍ଲସ୍ 12ଟା ପ୍ଲସ୍ରେ ଆସିବ। ତ ଏବେ ଆମେ ଯାଉଛୁ। ଆମକୁ ଶୀତ ଏମିତି ଅଲମୋଷ୍ଟ ଶୀତ ଲାଗିଲାନି, ଶୀତ ପଡ଼ିଲାନି। ଓଡ଼ିଶା ଆଡ଼େ ତ ବହୁତ ଶୀତ ପଡ଼ିଲାନି, ବଟ୍ ଏପଟେ ଏତେ ପଡ଼ିନାହିଁ, କମ୍ କମ୍ ହିଁ ଜଷ୍ଟ ଅଳ୍ପ ଅଳ୍ପ ହିଁ ପଡ଼ୁଛି। ସେପଟକୁ ଯିବା, ସେପଟରେ ଯାଇକି ବସିବା, ଆମେ ୱେଟ୍ କରିବା ଟ୍ରେନ୍ର। ଦେଖୁଥିବେ କେତେ ଗୁଡ଼ାକ ସିଡ଼ି ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ହୋଟେଲରେ ଖାଇକି ଆସିଲେ ଆଉ ଏଇଠି ଝଡ଼େଇକି ଆମେ ଏବେ ଯିବା। ଭାଇ, ଷ୍ଟେସନରେ ସିଡ଼ି କାହିଁକି ରୁହେ? ବହୁତ ବୋରିଂ ୟାର। ଡାଇରେକ୍ଟ ଏମିତି ସେପଟକୁ, ଏପଟରୁ ସେପଟକୁ ଯିବା ପାଇଁ ସରକାର କିଛି ବାହାର କରିଥିଲେ ଭଲ ଲାଗନ୍ତା। ହଁ, ଏତିକି ଉଠିଲା ଥକିଗଲେନି ଆମେ। ଦେଖିପାରୁଥିବେ ଭାଇ, କେତେ ମେହନତରେ ସିଡ଼ି ସବୁ ଆମେ ଚଢ଼ିଗଲେ।
ଫାଇନାଲି।
ଟେନସନ୍ ନେବନି, ପ୍ରଧାନ ସରକାର ଏଠି ଅଛି।
ଏଇ ପ୍ରଧାନ ସରକାର ଅଛନ୍ତି କହୁଛନ୍ତି।
लिफ्ट लगा देंगे गाइस, टेंशन ना करो, हम सरकार है, जरूर बदल देंगे।
ये प्रधान इसका, सॉरी, हिंदी एक ଓଡ଼ିଆ, ଇଏ ନାମଟା ୟାର ପ୍ରଧାନ, ସେଇ ପାଇଁ ସେ କହୁଛି ମୁଁ ପ୍ରଧାନ ସରକାର ଆଉ ନିଶ୍ଚୟ ଭାବରେ ଏଠି ଲିଫ୍ଟ ଲଗେଇଦେବି। ଇଏ ବେଙ୍ଗଲ ପିଲା ଭାଇ, କିନ୍ତୁ ଓଡ଼ିଆ ଜାଣିଛି। ଭାବିବନି ଯେ ସେ ଓଡ଼ିଆ ଜାଣିନି, ଓଡ଼ିଆ ଜାଣିଛି। ଓଡ଼ିଆ କହିଲେ ବାବୁ।
ହ୍ୟାଲୋ ଗାଇସ୍, ଆମମାନଙ୍କର ଭିଡ଼ିଓ ଏମିତିଆ ଦେଖିଥିବ, ଭଲ ପାଇବା ଦେବେ ଟିକେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ଏବେ ଆମେ ଆସିକି ବସିଛେ, ୱେଟ୍ କରୁଛେ, ଆମ ଟ୍ରେନ୍ ଏଇଠି ଆସିବ ଆଉ ତାପରେ ଆମେ ଓଡ଼ିଶା। ଠିକ୍ ଅଛି ନା ଭାଇ? ଭାଇ, ଏମିତି ବି ମୋ ଅପେକ୍ଷା କିଏ ଗୋଟେ କରିଛି, ବହୁତ ଚାହିଁକି ବସିଛି ମୁଁ କେବେ ଘରକୁ ଘୁରିକି ଆସିବି। ତେଣୁ ଆମେ ବି ବହୁତ ଅପେକ୍ଷା କରୁଛେ ଘରକୁ କେମିତି ଘୁରିକି ଜଲ୍ଦିରୁ ଜଲ୍ଦି ଯିବା। କିନ୍ତୁ ଯେହେତୁ ଆମେ ଆସିଛେ ବାହାରକୁ କାମ କରିବାକୁ, ତ ନିଶ୍ଚୟ ଭାବରେ ଆମକୁ 6-7 ମାସ, ବର୍ଷ ଗୋଟେ କାମ କରିବାକୁ ପଡ଼େ। ଆଉ ନ କଲେ ବି ଏମିତି ଛୁଟି ମିଳିବନି, ପେମେଣ୍ଟ ଠିକ୍ ବରାବର ମିଳିବନି। ତ ସବୁଟାକୁ ଦେଖିବାକୁ ପଡ଼େ ଭାଇ। ଯେତେ ବି ପ୍ରଫେସନାଲ୍ କାମ କର, କିନ୍ତୁ ଭାଇ ଏବେ କାହା ପାଖରେ କାମ କରୁଛ ମାନେ ଭାଇ ତୁମକୁ ଜଗିକି କାମ କରିବ। ଦେଖ, ଗୋଟେ ଟ୍ରେନ୍ ଆସିଲା। ଏଇଟା ଟ୍ରେନ୍ ନୁହଁ, ଖାଲି ଡବାଟା ତାର, ଖାଲି ଗୋଟେ ଡବା ଅଛି, ଟ୍ରେନ୍ ନାହିଁ, କିଛି ନାହିଁ। ଆକ୍ଚୁଆଲି ଗୁଆ ବନେଇଦେଲା ମୋତେ, କହିଲେ ଆମ ଟ୍ରେନ୍ ଆସିଗଲା। ଏଟା ଆକ୍ଚୁଆଲି ଇଞ୍ଜିନ୍ଟା, ସରି, ମୋଠୁ ବେଶୀ ଚାଲାକ ଆପଣମାନେ ଲାଗୁଛନ୍ତି। ତ ହଁ, କ'ଣ ମୁଁ କହୁଥିଲି? ହଁ, ତ ଆମେ ଘରକୁ ଯିବାକୁ ବହୁତ ଅପେକ୍ଷା କରେ। ଆମର ବି କିଏ ଘରେ ଆମର ଅପେକ୍ଷା କରିଥାଏ। କ'ଣ ଭାଇ, ତୁମର କିଏ ଅପେକ୍ଷା କରିଛି ନା ନାହିଁ?
ହଁ, ଅପେକ୍ଷା କରୁଛନ୍ତି, ମା ବାପା ଅପେକ୍ଷା କରୁଛନ୍ତି କେବେ ଯିବି।
ଆଉ ମା ବାପା ଆଉ ତୁମ କୁଳି?
ହଁ, ଅଛି, ମୋ ଝିଅ ଅପେକ୍ଷା କରୁଛି, ତାଙ୍କ ପାଇଁ ଯିବା ହେଉଛି ସ୍ପେଶାଲ ଏମର୍ଜେନ୍ସିର।
ଦେଖିପାରୁଥିବେ, ଭାଇ ତାଙ୍କ ଜିଏଫ୍ ପାଇଁ ଯାଉଛନ୍ତି। ଏଥର ମ୍ୟାରେଜ୍ କରିବେ, ପୁରା ରାଜି ହେଇକି ଯାଉଛନ୍ତି। ତ ଦେଖିବା, ଠିକ୍ ଅଛି, ଆମେ ଏବେ ଅପେକ୍ଷା କରୁଛେ ଆମ ଟ୍ରେନ୍ କେତେବେଳେ ଆସୁଛି। ଭାଇ, ସିରିୟସଲି ୟାର, ଘରକୁ ଯିବାର ଖୁସି ଏ ଦୁନିଆର ସବୁ ଖୁସିଠୁ ଅଲଗା ଭାଇ। ଆଉ ସେ ଖୁସି ଖାଲି ବୁଝିପାରିବ ସେଇ ଜଣେ ଲୋକ ଯିଏ ବାହାରେ ରହୁଥିବ ଆଉ ଲଙ୍ଗ୍ ଟାଇମ୍ ପରେ ଘରକୁ ଘୁରିକି ଯାଉଥିବ। ସିରିୟସଲି। ତ ଟ୍ରେନ୍ ତ ଆହୁରି ବହୁତ ସମୟ ଅଛି। ଆମେ ବହୁତ ଟାଇମ୍ ହେଲାନି ବସିଲେନି, ଅଧଘଣ୍ଟାଏ ଘଣ୍ଟାଏ ହେଲାନି ଆମେ ବସିଲେନି, ବଟ୍ ଟ୍ରେନ୍ ଏତେ ଯାଏ ଆସିନାହିଁ, ଟିକେ ଲେଟ୍ ଅଛି। ଏବେ ସାୟଦ ଟାଇମ୍ ହେଲା 11ଟା 8-10 ହେଲା, ଆଉ 12ଟା କେତେଟା ଆସିବ। ତ ଆମେ ପ୍ରଥମେ ଆସିଯାଇଛେ ଭାଇ, କାହିଁକିନା ଟ୍ରେନ୍, ବସ୍ ଆଉ ଝିଅ କେବେ ଭରସା କରବେନି, ଜାଣିଛ, କେତେବେଳେ ବି ଆସିଯିବେ ଆଉ କେତେବେଳେ ବି ଚାଲିଯିବେ। ତ ସେଥିପାଇଁ ଆମେ ଆଗରୁ ଆସିକି ଟିକେ ବସିଛେ। ତ ଠିକ୍ ଅଛି, ଟାଇମ୍ ପାସ୍ କରିବା ବସିକି, ଆଉ କ'ଣ କରିବା ଆମେ।
ମୁଁ ତ ବହୁତ ଖୁସି, ବହୁତ ଦିନ ପରେ ଯିବି, ମୋ ଝିଅ ସହିତ ଟିକେ ଦେଖା ହେବି।
ଭାଇ ଦେଖନ୍ତୁ ଭାଇ, ସିଏ ତାର ବହୁତ ଦିନ ପରେ ଯାଇକି ତା ଗାର୍ଲଫ୍ରେଣ୍ଡ ସହିତ 2 ବର୍ଷ ପରେ ଆକ୍ଚୁଆଲି ଭାଇ, ସେ 2 ବର୍ଷ ପରେ ହିଁ ଯାଉଛି ଏ ପିଲା।
2 ବର୍ଷ ପରେ।
ମୁଁ ତ ନାଇଁ 2-3 ଥର ଯାଇକି ଓଡ଼ିଶାରୁ ବୁଲିକି ଆସିଲିଣି, କିନ୍ତୁ ଏ ପିଲା 2-3 ବର୍ଷ ପରେ ହିଁ ଯାଉଛି। ତ ବହୁତ ଦିନ ଯାଇନି ଏ ପିଲା, ଫାର୍ଷ୍ଟ ଟାଇମ୍ 2 ବର୍ଷ ପରେ ଯାଉଛି। ଆଉ ତା ଗାର୍ଲଫ୍ରେଣ୍ଡ ବି ତାର ଅପେକ୍ଷା କରୁଛି। ଭାଇ, ଲଭ୍ ଭାଇ ଅଛି, କିଛି ବି ପଏଣ୍ଟ ଟ୍ରୁ ଲଭ୍ ଅଛି। ମୁଁ ଆକ୍ଚୁଆଲି ୟାକୁ ପର୍ସନାଲି ଜାଣିଛି ଏ ପିଲାକୁ। ଏ ଗାର୍ଲଫ୍ରେଣ୍ଡ ବି ଭାଇ ଭଲ, ମାନେ ତାକୁ ଦୁଇ ଜଣ ଆଜି 2 ବର୍ଷ ହେଲାନି ସେ ବାହାରେ ରହିଲାନି, ତାପରେ ତାଙ୍କର ପରସ୍ପର ଭିତରେ ଭଲ ପାଇବା ସେମିତି ନିବିଡ଼ ଅଛି। ଆଉ ଏଇଥର ଗଲେ ମ୍ୟାରେଜ୍ କରିବେ କହୁଛି, ନିଶ୍ଚୟ ପୁରା ମ୍ୟାରେଜ୍ ପାର୍ଟିରେ ଡାକ ହେବ ଆପଣଙ୍କୁ, ନିଶ୍ଚୟ ଆସିବେ। ଟ୍ରେନ୍ ଆସିଯା, ଟ୍ରେନ୍ ଆସିଯା, ଆସିଯା ଟ୍ରେନ୍ ତୁ ଆସିଯା, ଟିକେ ଆସିଯା, ଟିକେ ଆସିଯା ଟିକେ। ଟ୍ରେନ୍ ଆସୁନି ଆଉ ବୋର୍ ଲାଗିଲାଣି। ଆଉ ଘର ପହଞ୍ଚିବାକୁ ଆଉ ଘର କେମିତି ପହଞ୍ଚିବି ଭାଇ? ଆଉ ଘର ଏ ବୋର୍ ଲାଗିଲାନି। ଆଉ ଏଠି ସହର ମୋତେ ଆଉ ଘର ଭଲ ଲାଗୁନି। ଆଉ ଗାଁ ଏ ଦେଖୁନ, ଷଣ୍ଢ ଭଳିଆ ବୁଲୁଛି, ଟେନସନ୍ ନାହିଁ କ'ଣ ନାହିଁ।
ଟେନସନ୍ ଖୁସି ଖୁସି ଗଲେ ବାହାରିବି, ଟେନସନ୍।
କ'ଣ ଭାଇ କହିଲାନି, ଗଲେ ବାହା ହବ ପରା।
ଖୁସି ଖୁସି, ଟେନସନ୍।
ଗଲେ ବାହା ହବ ଭାଇ, ଭାଇ ପୁରା ଖୁସି, ଗଲେ ବାହା ହବ। ଆଉ ଆମେ ତ ବାହା ହେଇସାରିକି ପସ୍ତଉଛେ, ଭାଇ ବି ପସ୍ତେଇବା ପାଇଁ ରେଡ଼ି ଅଛି। ହସଟା ଦେଖୁଛ, ଲକ୍ଷେ ଟଙ୍କା। ତ ଟ୍ରେନ୍ ଏବେ ଆନାଉନ୍ସ ହେଲା ଭଳିଆ ଲାଗୁଛି, ଏଇଟା ଆସିବ। ଆମ ଟ୍ରେନ୍ ଆନାଉନ୍ସ ସରିଯାଇଛି, ଏଇଟା ହେଉଛି ଆନାଉନ୍ସ, ତ ଆସିବ। ତ कृपया अपना सीट का पेटी बांध लीजिए। ଲାଗୁଛି ଆସିଗଲା ଟ୍ରେନ୍ ଆମର। ତ ରେଡ଼ି ଅଛି ଆମେ ଯିବା ପାଇଁ, ବହୁତ ଖୁସି। ଦେଖିଲ, ଗୀତ ଗାଇଲି, ଫାଇଦା ଦେଖିଲ, ଗୀତ ଗାଇବାର ଫାଇଦା। ଗୀତ ଗାଇଲାରୁ ଟ୍ରେନ୍ ଆସିଲା, ନହେଲେ ଆସୁନଥିଲା। ଏ ଆସିଗଲାନି ଆମ ଟ୍ରେନ୍। ତ ଫାଇନାଲି ଗାଇସ୍, ବହୁତ ଟାଇମ୍ ହେଲାନି, ବହୁତ ବୋର୍ ବି ଲାଗିଲାନି, କିନ୍ତୁ ଟ୍ରେନ୍ର ଦେଖା ନାହିଁ। ଆନାଉନ୍ସ ଉପରେ ଆନାଉନ୍ସ ହେଉଛି, ବଟ୍ ଟ୍ରେନ୍ର ତ ଦେଖା ସାକ୍ଷାତ କିଛି ନାହିଁ। ଆଉ ସମୟ ହେଲାଣି ବସିଲେଣି, ଟ୍ରେନ୍ କିଛି ଦେଖା ନାହିଁ। ଆମେ ବହୁତ ଭିଡ଼ିଓ ବି ବନେଇ ସାରିଲେଣି, ବହୁତ କିଛି କରିସାରିଲେଣି, ବଟ୍ ଥକିଗଲେଣି ଭାଇ ବସି ବସି। ଟ୍ରେନ୍ର ଦେଖା ସାକ୍ଷାତ ନାହିଁ। ଦେଖିପାରୁଥିବେ, ଟ୍ରେନ୍ ଆମର ଆସି ସାରିଲାନି। ଆମେ ବହୁତ ଖୁସି ଯେ ଏବେ ଆମେ ଟ୍ରେନ୍ରେ ବସିକି ଯିବା, ଓଡ଼ିଶା ପଳେଇ ଯିବା। ଆଉ ତମେ ଡାକିବା ଦରକାର ନାହିଁ ଧନ, ଆମେ ବୁଝିଗଲୁନି ଯେ ଆମ ଟ୍ରେନ୍ ଆସିଗଲାଣି, ଆମେ ଯିବା ବି ରେଡ଼ି ହେଇଗଲାଣି ବାବୁ। ଖାଲି ଗାଡ଼ିଟା ଆସିକି ଠିଆ ହେଇଗଲା, ଆମେ ଖାଲି ପକ୍କା କରିକି ବସିଯିବା। ମୋ ବଗି S3ରେ ଅଛି, S6, S5, S4 ଆଉ S3। ୱାଓ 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 ୱାଓ, ମଜା ଆଯାଏ। ଗାଡ଼ି ଏମିତି ଭିଡ଼ ବି ନାହିଁ, ହାଲକା ଅଛି। ମାନେ ଆମ ସିଟ୍ରେ କେହି ବସିନଥିବ। ଯଦି କେହି ମାଉସୀ ପୁଅ ବସିଥିବ ତ ତାକୁ ନିଶ୍ଚୟ ଉପରେ ଉଠେଇଦେବା। ଗାଡ଼ି ଆସିସାରିଲାନି, ଆଉ ଯଦି କେହି ମାଉସୀ ପୁଅ ବସିଥିବ ତାହେଲେ ତାହାକୁ ଉଠେଇକି ଆମେ ବି ବସିବା। ତ ଚାଲନ୍ତୁ, ଫାଇନାଲି ସିଟ୍ ପାଇଯାଇଛୁ ଆମେ। ଆମ ସିଟ୍ ଏଠି ଅଛି, ଏଡ଼ଜଷ୍ଟ ବାଥରୁମ୍ ପାଖରେ। ପୁରା ହାବା ପୁରା ସେଣ୍ଟ, ପୁରା ବଢ଼ିଆ ସେଣ୍ଟ ଆସୁଛି। ତ କ'ଣ କରିବା ଭାଇ, ଯାହା ମିଳିଛି ଭାଇ। ବସି ସାରିଲାନି ଆମର। ଆଉ ଜଣେ ମାଉସୀ ପୁଅ ନିଶ୍ଚୟ ଉପରେ ଶୋଇଥିଲେ, ତାଙ୍କୁ ଆସିକି ଆମେ ଏବେ ଜଷ୍ଟ ଉଠେଇଲେ। ଆଉ ସାର୍ ସେପଟେ ପଳେଇଲେଣି, ମାନେ ଆଉ ଏମ ଆସିବେନି। ରିଲାକ୍ସ, ଠିକ୍ ଅଛି। ସମସ୍ତେ ଶୋଇଛନ୍ତି ଲୋକ, ତ ଏବେ ଆମେ ବି କାହାକୁ ଡିଷ୍ଟର୍ବ ନ କରିକି ଚୁପଚାପ କିନା ଶୋଇପଡ଼ିବା। କାଲି ଉଠିଲେ ଦେଖିବା। ଆକ୍ଚୁଆଲି ଗାଇସ୍, ଘରକୁ ଯିବି ଏତେ ଖୁସି, ଏତେ ଖୁସି, ଯାହାକି ମୋତେ ନିଦ ହେଉନି ରାତିରେ। ତ ବସିକି ତା କଥା ମନେ ପକାଉଛି। ଯାହା କଥା, କାହା କଥା ନା, ଯିଏ ମୋ ଅପେକ୍ଷାରେ ଗାଁରେ ବସିଛି ତା କଥା ମନେ ପକାଉଛି। ଆଉ ବୋଧେ ସିଏ ବି ମୋ ଅପେକ୍ଷାରେ ବସିଥିବ। ତ କେତେ କଷ୍ଟ ନା ଗାଁରୁ ଛାଡ଼ି ଆସି ବାହାରେ କାମ କରିବା, ଆଉ ବହୁତ ଦିନ ଗ୍ୟାପ୍ସରେ ନିଜ ଯାହାକୁ ଭଲ ପାଇକି ମୁଁ ଲଭ୍ ମ୍ୟାରେଜ୍ କରିଛି। ତ ଲଭ୍ ମ୍ୟାରେଜ୍ କରିସାରିକି ତାପରେ ଦୂରରେ ରହିବା, ଭଲ ପାଇ ମ୍ୟାରେଜ୍ କରିବା, ତାଠୁ ଦୂରରେ ରହିବା ବହୁତ କଷ୍ଟ। ମୋ ଭଳିଆ ବୁଝିପାରୁଥିବେ କିଛି ଲୋକ ଯେଉଁମାନେ ଅଛନ୍ତି ଦୂରରେ। ତ କ'ଣ କରିବା, ଯଦି ପାଠ ପାଠ ପଢ଼ି ଆମେ ବି କିଛି କରନ୍ତେ, ତାହେଲେ ଆମେ ବି ନିଶ୍ଚୟ ସକ୍ସେସ୍ କରିପାରିବା। କିନ୍ତୁ ଆମେ କରୁନାହିଁ, ଆମ ଭୁଲ ତ କରିବାର ନାହିଁ। ଜୀବନରେ ଯେମିତି ଭୁଲ କରିଛେ, ତାକୁ ଭୁଲଟାକୁ ସୁଧାରିବାକୁ ପଡ଼ିବ, କିଛି କରିବାର ନାହିଁ। ତ ଠିକ୍ ଅଛି, ଆମେ ଖୁସି ଅଛୁ ଭାଇ, ଯେମିତି ଲାଇଫ୍ରେ ଅଛେ ସବୁ ଲାଇଫ୍ରେ ଖୁସିରେ ଅଛେ, କିଛି ପ୍ରୋବ୍ଲେମ୍ ନାହିଁ, ଚଳୁଛି। ଯେମିତି ହେଲେ ଦିନ ବାହାରିଛି, ଭଗବାନ ଯେମିତି ରଖୁଛନ୍ତି ସେମିତି ଖୁସିରେ ଆମେ ଅଛେ। ଠିକ୍ ଅଛି, ସମସ୍ତେ ଶୋଇଛନ୍ତି। ଏବେ ପାଟି କଲେ ମୋତେ କାନାଡ଼ାରେ କହିକି ବାଡ଼ି ହେଇଯିବ ନା ସକାଳେ ବାଡ଼ି ଏଇ ରଖିଦେଲି। ଠିକ୍ ଅଛି, ମାରିଲେନି, ଡର ଲାଗିଲା, ଭାଷା। ଠିକ୍ ଅଛି। ଏବେ ଶୀଘ୍ର ସକାଳ ହେଇଯାଉଛି, ତ ଏବେ ଆମେ ଆଉ ପହଞ୍ଚିଯିବା କିଛି ସମୟ ବାକି ଅଛି। ଆଉ ସିକନ୍ଦରାବାଦରେ ପହଞ୍ଚୁ ପୁଣି ଆମକୁ ଅଟୋ ଧରିବାକୁ ପଡ଼ିବ, ଉବର ଫୁବର ମଗେଇବା, ଅଟୋ କିମ୍ବା କାର୍ ମଗେଇବା। କାର୍ ମଗେଇ ସେଠୁ ଚେର୍ଲାପଲ୍ଲୀ ଯିବାକୁ ପଡ଼ିବ। ଚେର୍ଲାପଲ୍ଲୀରୁ ପୁଣି କିନ୍ତୁ ଓଡ଼ିଶା ପାଇଁ ଡାଇରେକ୍ଟ ଟ୍ରେନ୍ ଅଛି। ଆମେ ଯେଉଁଠି ରହୁଥିଲୁ ସେଇଠୁ ଡାଇରେକ୍ଟ ଟ୍ରେନ୍ ନାହିଁ। ତ ଦେଖିପାରୁଥିବେ ନାଇଁ, ସକାଳ ହେଇଗଲା। ରାତି ଯାକ ତ ନିଦ ତ ଆସିଲାନି ବିଲକୁଲ। ଏଇଟା ଯାହା ବି ହଉ, ସକାଳ ହେଇଗଲାଣି, ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି। ଓଡ଼ିଶା ଆଡ଼େ ତ ଶୀତ ପଡ଼ିଗଲା, ଏପଟେ ତ ଏତେ ପଡ଼ିନାହିଁ। ବଟ୍ ଟ୍ରେନରେ ବସିଲା ଲାଗୁଥିଲା ଯେତେ ବଡି ନେଇକି ଆସିଥିଲା। ଏପଟେ ବି ପଡ଼ିଲାନି, ବହୁତ ଅଳ୍ପ ଅଳ୍ପ ଶୀତ ଖାଲି ଚାଲିଛି। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବା। ସକାଳ ହେଲାନି, ବହୁତ ସୁନ୍ଦର ଲାଗୁଛି ଭିଉ ଦେଖିବାକୁ। ତ ଫାଇନାଲି ଗାଡ଼ି ଠିଆ ହେଇଯାଇଛି ଷ୍ଟେସନରେ। ଏବେ ଆମେ ଓହ୍ଲି ପଡ଼ିବା ସିକନ୍ଦରାବାଦ ଷ୍ଟେସନରେ। ତ ଏବେ ଆମେ ଓହ୍ଲି ପଡ଼ିଛେ ଟ୍ରେନରୁ। ଆମ ଟ୍ରେନ୍ ଠିଆ ହେଇଛି। ତ ଆମକୁ ଏବେ ଏଇଠୁ ଯିବାକୁ ପଡ଼ିବ, ଚେର୍ଲାପଲ୍ଲୀ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ତ ଆମକୁ ବାହାରକୁ ଏଇଠୁ ବାହାରିକି ଯାଇକି ତାପରେ ଆମକୁ ପୁଣି ଧରିବାକୁ ପଡ଼ିବ ଅଟୋ କିମ୍ବା ଆଉ ଉବର କାର୍ ଧରିବାକୁ ପଡ଼ିବ। ତାପରେ ଏଇଠୁ ଚେର୍ଲାପଲ୍ଲୀ ଯିବାକୁ ପଡ଼ିବ। ଆଉ ତ ଆମେ ଏଇଠୁ ବାହାରକୁ ଯିବା, ଏକ୍ଜିଟ୍ ଖୋଜୁଛେ, ଏକ୍ଜିଟ୍ ଖୋଜି ଆମେ ବାହାରକୁ ଯିବା। ବାହାରକୁ ଯାଇକି ଟିଫିନ୍ ଫିଫିନ୍ କିଛି କରିବା। ତାପରେ ଟାଇମ୍ ବହୁତ ଅଛି, 8ଟା 8:30ରେ ଅଛି ହେଉଛି ଚେଲାପଲ୍ଲୀର। ଚେଲାପଲ୍ଲୀ ଏଠୁ ବହୁତ ଟାଇମ୍ ବି ନୁହଁ, କିନ୍ତୁ ତାପରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛେ, କାହିଁକିନା ଏଇଠି ସିକନ୍ଦରାବାଦରେ ଠିଆ ହେଉଥାଏ ଇଷ୍ଟ କୋଷ୍ଟ ଓଡ଼ିଶା ପାଇଁ ଯୋଉଟା, ବଟ୍ ଏବେ ଆଉ ଠିଆ ହେଉନାହିଁ, ଚେଲାପଲ୍ଲୀ ଟ୍ରାନ୍ସଫର କରିଦେଇଛି। ତ ଆମ ଫାର୍ଷ୍ଟ ଟାଇମ୍ ତ ଲେଟ୍ କରିବାନି, ପଳେଇବା ହିଁ ଜଲ୍ଦି, କାହିଁକିନା ଭାଇ ଟ୍ରେନ୍ କଥା ଜାଣିଛ ଭାଇ, ଟ୍ରେନ୍, ବସ୍ ଆଉ ଝିଅ କେବେ ବି ଭରସା କରିବନି, କେତେବେଳେ ପଳେଇବେ ଆଉ କେତେବେଳେ ଚାଲି ଆସିବେ। ତ ଆମେ ପଳେଇବା ସେଇଠିକି, ଯାଇକି ଆମେ ବାହାରକୁ ବାହାରିବା ଏବେ। ଆକ୍ଚୁଆଲି ଉପରେ ଏଇଟା କାମ ହେଉଛି ଦେଲାରୁ ଯୋଉଟା ଇଷ୍ଟ କୋଷ୍ଟ ପୁରା ଡାଇରେକ୍ଟ ସିକନ୍ଦରାବାଦରୁ ଯାଉଥାଏ, ଆଉ ସିକନ୍ଦରାବାଦରୁ ଯାଉନାହିଁ। ତ ଆମକୁ ଏବେ ଆମେ ଏକ୍ଜିଟ୍ ଖୋଜୁଛେ। ଆକ୍ଚୁଆଲି ବହୁତ ବଡ଼ ଷ୍ଟେସନ ଭାଇ, ବହୁତ କନଫ୍ୟୁଜନ, କୋଉ ପଟେ ଯିବ କୋଉଟେ ମନେ ହିଁ ରୁହେନି। ଯେତେ ଥର ଆସିଲେ ବି ଏଠି ମନେ ରୁହେନି ଯେ କୋଉ ପଟେ ବାହାରିବ କୋଉ ପଟେ ଆସିବ ବୋଲି। ତ ଆମେ ଏପଟେ ଯାଉଛେ, ଦେଖି ବାହାରକୁ ଯିବା, ବାହାରକୁ ଯାଇକି ଟିଫିନ ଫିଫିନ କିଛି କରିବା, କିଛି ସପିଂ କରିବା ବି ଭାବୁଛେ, ବଟ୍ ଟାଇମ୍ ହେଇନାହିଁ ଏବେ, ଏତେ ଯାଏ ଏଠି ସୂର୍ଯ୍ୟ ବି ବାହାରି ନାହିଁ, ତ ଦୋକାନ ଫୋକାନ ତ ଖୋଲା ବୋଧେ ହେଇନଥିବ। ତାପରେ ଯାଇ ଦେଖିବା କଣ ହଉଛି ବାହାରକୁ ଯାଇ। ସିକନ୍ଦରାବାଦ ଷ୍ଟେସନ ବହୁତ ବଡ ଷ୍ଟେସନ, ଏତେ ଲୋକ ଏତେ ଭିଡ, ହଜିଗଲେ ଖୋଜି ପାଇବନି। ମେଳା ଓଡ଼ିଶାରେ ଯେଉଁଭଳିଆ ମେଳା ହଉଛି ସେମିତିଆ ମେଳା ଏଠି। ଓଡ଼ିଶା ବାଲା ଲୋକ ଦେଖୁଥିବେ ତ ଜାଣିଥିବେ, ଆସିଥିବେ, ଓଡ଼ିଆ ଏଠି ଭର୍ତ୍ତି। ଏଟା ଛୋଟ ଓଡ଼ିଶା ଛୋଟ ବେଙ୍ଗଲ କହିଲେ ସିକନ୍ଦରାବାଦରେ ଆଉ କିଛି ଭୁଲ ହବନି। ହାଇଦ୍ରାବାଦରେ ଯେତେ ଓଡ଼ିଆ ଯେତେ ବଙ୍ଗାଳୀ ସବୁ ଏଇଠି। ଏଇଟା ଏବେ ଏଠି କାମ ଚାଲିଛି ଦେଖ, ଏଇଟା ୱେଟିଂ ହଲ୍ ଅଛି। ଏବେ କେତେ ଲୋକ ୱେଟିଂ କରୁଛନ୍ତି ଦେଖ, ଖାଲି ସିଟ୍ ପଡ଼ିଛି। ଏବେ ସବୁ କାମ ହଉଛି, ବଟ୍ ଲଙ୍ଗ ଟାଇମ୍ ଲାଗିବ, ବଟ୍ କାମ ହଉଛି। ଏବେ ସକାଳ ହେଇଗଲା, ଟ୍ରାଫିକ କେତେ ଜାମ୍ ଦେଖିପାରୁଥିବ ଏଠି ଭାଇ, ବହୁତ ଟ୍ରାଫିକ ଜାମ୍। ଆଉ ଗାଡ଼ି ଘୋଡ଼ା ନାହିଁ, ସବୁ ଷ୍ଟାର୍ଟ ହେଇଗଲାନି। ତ ଆମେ ଏବେ ଉଲି ପଡ଼ିଲେ କିଛି ବୁଲାବୁଲି ଟିକେ କରିବା, ଟାଇମ୍ ଅଛି, ତାପରେ ଗାଡ଼ି ଦେଖିକି ଯିବା। ଭାବୁଥିଲି ଟିକେ ଘଡ଼ି ଫଡ଼ି କିଛି ୱାଚ୍ ଫାଚ୍ ଟିକେ ସପିଂ କରିବା, ସେ ପାଇଁ ଆମେ ଠିଆ ହେଇଥିଲେ। ଏବେ ମାର୍କେଟ ଜଷ୍ଟ ଜଷ୍ଟ ଚାଲୁ ହେଉଛି, ଚାଲୁ ହେଇନାହିଁ। ତାପରେ ଦେଖୁଥିବେ ଏଠି ବହୁତ ଦୋକାନ ନାଇଟ୍ ସାରା ବି ଓପନ୍ ରୁହେ। ଏଠି ଫୁଡ଼୍ ଦୋକାନ ହଉ, କପଡ଼ା ଦୋକାନ, ଜୁତା ଦୋକାନ, ସବୁ ନାଇଟ୍ ସାରା ବି ବହୁତ ଦୋକାନ ଚାଲୁ ରହୁଛି। ଏଠି ବହୁତ ଦୋକାନ ବି ରାତି ସାରା ବି ଚାଲୁ ରହୁଛି, ବନ୍ଦ ହୁଏନି। ଆଉ କିଛି ଦୋକାନ ଏଠି ସକାଳୁ ସକାଳୁ ଖୋଲି ଯାଉଛି, କାହିଁକିନା ଏଇଟା ମାର୍କେଟ, ଫୁଲ୍ ମାର୍କେଟ ଏରିଆ, ଲୋକ ବହୁତ ଗହଳି ଏଠି ରୁହନ୍ତି। ତ ଦିନ ରାତି ସକାଳୁ ସକାଳୁ ବି ଚାଲୁ ହେଇଗଲାନି ଦୋକାନ ବହୁତ ଅଲରେଡ଼ି, ଦେଖିପାରୁଥିବେ। ଏଇଟା ବସ୍ ଷ୍ଟାଣ୍ଡ, ଏଠି ଷ୍ଟେସନ ବାହାରେ ବି ବସ୍ ଷ୍ଟାଣ୍ଡ ଅଛି, ଏଠି ବସ୍ ଲାଗେ, କିନ୍ତୁ ଏଇଟା ଲୋକାଲ ବସ୍ ଷ୍ଟାଣ୍ଡ ଯେ ଏଇଠୁ କେହି ଦୂରିଆ ଜାଗାକୁ ଗଲେ ଏଠି ବସ୍ ପାଇବନି ତମେ। ଏଇଟା ଲୋକାଲି ଖାଲି ତମେ ଯଦି ଆଖାପାଖି କୋଉଠିକି ଯାଉଛ ତାହେଲେ ଏଇଠି ତମେ ବସ୍ ପାଇଯିବ ଆରାମସେ। ତ ଆମେ ଯାଉଛେ ଏବେ କୋଉଠି ଗୋଟେ କିଛି ଟିଫିନ କରିବା। ଏ ଆଗରୁ ଗୋଟେ ରେଷ୍ଟୁରାଣ୍ଟ ମୁଁ ଖୋଜୁଛି କିନ୍ତୁ ପାଉନାହିଁ। ପ୍ରଥମେ ଆସିଛି ତ କିନ୍ତୁ ଏବେ ପାଉନାହିଁ, ସେଇଟା ଖୋଜୁଛେ। ସେଇଠି କିଛି ଟିଫିନ କରିବା, ଟିଫିନ କରିସାରିକି ତାପରେ ଉବର ମଗେଇକି ଯିବା ପାଇଁ ଭାବିବା। ଦେଖିପାରୁଥିବେ ଭାଇ କେତେ ବଡ଼ ବେକରୀ ଏଇଟା, ବହୁତ ବଡ଼ ଏଇଠି। ଦେଖିପାରୁଥିବେ ଆମେ ଟିଫିନ କରିବା ପାଇଁ ଘିନିକି ଆସିଛେ। ଏଠି ସେଲ୍ଫ ସର୍ଭିସ୍ ଅଛି, ତ ନେଇକି ଆସିବାକୁ ପଡ଼େ। ତ ଦେଖିପାରୁଥିବେ ଆମେ ଟିଫିନ କରିବା ପାଇଁ ନାସ୍ତା ଏବେ ଘିନିକି ଆସିଛେ। ଆଉ ଏଠି ସେଲ୍ଫ ସର୍ଭିସ୍ ଅଛି, ନିଜେ ନେଇକି ଆସିବାକୁ ପଡ଼େ। ଟିଫିନ କରିସାରିବା ତାପରେ ଦେଖିପାରୁଥିବେ ଘିନିକି ଆମେ ପଳେଇ ଆସିଲେଣି। ଟିଫିନ କରିସାରିବା ତାପରେ ଦେଖିବା ଆଗକୁ ଯାଇକି କ'ଣ ହେଉଛି। ତାପରେ ଅଟୋ ଧରିବା, ଅଟୋ ଧରିକି ଆମେ ଚେଲାପଲ୍ଲୀ ରେଲୱେ ଷ୍ଟେସନ ଯିବା। ଠିକ୍ ଅଛି, ଟିଫିନ କରିସାରି ପ୍ରଥମେ, ତାପରେ କଥା ତ ଦିନ ସାରା ହେବ, ପ୍ରଥମେ ଖାଇ ନେବା। ତ ଏବେ ଆମେ ଉବର ଆପ୍ ଡାଉନଲୋଡ଼ ମାରୁଛେ। ତ ଫାଇନାଲି ଗାଇସ୍ ଆମ ଉବର ଆସିସାରିଛି। ଏବେ ଆମେ ଚେଲାପଲ୍ଲୀ ରେଲୱେ ଷ୍ଟେସନ ଯାଉଛେ। ତ ଉବର ଆସିକି ଏବେ ପହଞ୍ଚିଲା, ଯାହା ହଉ କିଛି ଅସୁବିଧା ହେଲାନି, ପୁରା ସେଫଲି ଆସିଗଲା ଉବର। ଗାଡ଼ି ଭଲ ହେଇଛି, ଚଳିବ ଭାଇ, କିଛି ଅସୁବିଧା ନାହିଁ।
ଉବର ଡାଉନଲୋଡ଼ ମାରିକି ଉବର ମଗେଇଲେ, କାହିଁକିନା ଅଟୋରେ ପଡ଼ୁଥିଲା 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ପଡ଼ୁଥିଲା। ଆଉ ଅଟୋରେ ବହୁତ ଖିଚମିଚ ଭାଇ, ବହୁତ ନାଟକ ହେଲା। ତ ଉବର କାର୍ ମଗେଇଲେ, କାର୍ ମଗେଇଲାରୁ 10 ଟଙ୍କା ଗୋଟେ କମ୍ ପଡ଼ିଲା। ଆଉ ଫାର୍ଷ୍ଟ ଟାଇମ୍ ଅଫର୍ ମଧ୍ୟ ମିଳିଲା, ଉବର ଫାର୍ଷ୍ଟ ଟାଇମ୍ ଅଫର୍ ମଧ୍ୟ ଦେଲା। ଆଉ ଆମ ପାଇଁ ପୁରା ଫ୍ୟାସିଲିଟି ବି ଭଲ। ଗାଡ଼ି ଦୁଇ ଜଣ ବସିଛେ, କେହି ନାହିଁ, ଫାଙ୍କା ଗାଡ଼ି, ଆରାମରେ ବି ଯାଉଛେ। ହାଇଦ୍ରାବାଦରେ ଭାଇ ତୁମେ ଏଇଟା ଗୋଟେ ଭଲ, ସିକନ୍ଦରାବାଦରେ ଏଇଟା ଭଲ, ଉବର ଗାଡ଼ି ମିଳିଯିବ, ମୋଟର ସାଇକେଲ ମାନେ ସିଙ୍ଗଲ ଟ୍ରାଭେଲ୍ କରିବା ପାଇଁ ବି ମିଳିଯିବ। ଆଉ ଏସବୁ ଫ୍ୟାସିଲିଟି ଏଠି ଭଲ। ଏଇଟା ଆମ ଓଡ଼ିଶାରେ ଚାଲୁ ହେଲେ ନିଶ୍ଚୟ ଉପରେ ଭଲ ହୁଅନ୍ତା। ତ ଭୁବନେଶ୍ୱର ଆକ୍ଚୁଆଲି ଅଛି ବୋଧେ, ବଟ୍ ଆମ ସେପଟେ ନାହିଁ। ଭାଇ ଦେଖୁଛ ପଛରେ ବସିଛି। ଆଉ ନିଦ ବି ଲାଗିଲାନି, ରାତି ସାରା ଶୋଇନେ ତ ନିଦ ବି ଲାଗିଲାନି। ଯାଇକି ଟ୍ରେନରେ ସିଟ୍ କନଫର୍ମ ଅଛି, ଆରାମସେ ଶୋଇଯିବା। ଫାଇନାଲି ଆମେ ଚେଲ୍ଲାପଲ୍ଲୀ ରେଲୱେ ଷ୍ଟେସନ୍ ଆସି ପହଞ୍ଚି ଯାଇଛେ। ଏବେ ଭାଇ ପାଇଁ ଗୋଟେ ଜେନେରାଲ ସିଟ୍ର ଗୋଟେ ବଗି ନେଇ ନେବା, କାହିଁକିନା ୟାଙ୍କର ଏଠି ବି ଟ୍ରେନ୍ ଟିକଟ୍ ନାହିଁ, ସେ ଏମର୍ଜେନ୍ସିରେ ଯାଉଛି ଭାଇ। ତ ଗୋଟେ ଜେନେରାଲ ନେଇ ନେବା, କାହିଁକିନା ଫାଇନ୍ ନେଲା ବେଳେ କମ୍ ନେବ, କାହିଁକିନା ମୋର ଏସିରେ ଅଛି, ତ ମୁଁ ତ ସେ ବଗିରେ ବସିଯିବି, ତ ଇଏ ବିଚାରା ପୁଣି ହଇରାଣ ନଉ। ତ ଗୋଟେ ଜେନେରାଲ ଟିକଟ୍ କାଟିକି ଦେଇଦେବା। ଭିଡ଼ ଦେଖିଛୁ, ଯେତେ ଓଡ଼ିଆ ବଙ୍ଗାଳୀ ସବୁ ଦେଖିବୁ, ସବୁ ଜେନେରାଲ ନେବେ ଠିଆ ହେବେ ସବୁ। ତ ଫାଇନାଲି ଟିକଟ୍ ହେଇଗଲା। ତ ଏବେ ଆମେ ଯାଉଛେ, ଆହୁରି ୱେଟ୍ କରିବାକୁ ପଡ଼ିବ ଭାଇ, ବହୁତ ୱେଟ୍, ବହୁତ ୱେଟ୍, ବହୁତ ୱେଟ୍। ଏଠୁ ଯିବା ପାଇଁ ହେଲେ ଭାଇ ଏଇଠି ସେଇ ଟ୍ରେନ୍, ସେଇଠୁ ଏଇ ଟ୍ରେନ୍, ଏଇଠୁ ଏଇ ବସ୍, ଏମିତିଆ ହେଇ ହେଇ ଭାଇ ପିଚା ଫାଟି ଯାଉଛି। କ'ଣ କରିବା, କିଛି କରିବାର ନାହିଁ, ଘରକୁ ତ ଯିବାକୁ ପଡ଼ିବ ଆସିଛେ ମାନେ। ଆଉ ଏତେ ଦୂର ଛଡ଼ା ପାଖରେ କେଉଁଠି କାମ ବି ନାହିଁ, କରିବାର କିଛି ନାହିଁ। ତେଣୁ ଏବେ ଯିବା ଆମେ ହେଉଛି 7 ନମ୍ବରକୁ, ଆଉ ସେଠି ୱେଟ୍ କରିବା। ଆଉ ଭାଇ ପୁଣି ସିଡ଼ି, ପୁଣି ସିଡ଼ି, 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 ସିଡ଼ି ଦେଖି ଦେଖି, ସିଡ଼ି ଦେଖି ଦେଖି ନାହିଁ ଆମର ଏତିକ ସିଡ଼ିରେ ଆମେ ଚାଲି ଚାଲି ଯାଇଥିଲେ ଭାଇ ସ୍ୱର୍ଗ ପହଞ୍ଚି ଯାଆନ୍ତେନି ମୋତେ ଯାହା ଲାଗିଲାନି। ଖାଲି ସିଡ଼ି, କେତେ ଲମ୍ବା ସିଡ଼ି, ଏତିକ କହୁଛୁ, ଏତିକ ସିଡ଼ି ଚାଲି ଚାଲି ଯାଇଥିଲେ ଆମେ ଯମରାଜ କତିରେ ଯେତେବେଳେ ପହଞ୍ଚିକି ଦେଖା କରିକି ପୁଣି ଘୁରି ପଳେଇ ଆସିଥାନ୍ତେ। ଯଦି ଏତିକ ସିଡ଼ିରେ ଆମେ ଚାଲି ଚାଲି ସ୍ୱର୍ଗକୁ ଯାଇଥାନ୍ତେ। ଏଇ ଷ୍ଟେସନଟା ବି ଏଇଟା ଦେଖୁଥିବେ, ଏଇଟା ଶାଲିମାର ଠିଆ ହେଇଛି ଏଇଟା। ତ ଫାଇନାଲି ବହୁତ ଚାଲି ଚାଲି ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛେ ଏଇଠି। ଏବେ ଟ୍ରେନ୍ ଏଇଠି ଆସିବ, ଏଇ ପଛ ଯେଉଁ ଟ୍ରେନ୍ଟା ଠିଆ ହେଇଛି ଏଇଟା ଛାଡ଼ିବ, ତାପରେ ବୋଧେ ସେଇଟା ଆସିବ। ଟାଇମ୍ ଅଛି, 9ଟା ବେଳକୁ ଟାଇମ୍ ଅଛି। ଅବଶ୍ୟ ଆଉ ଟିକେ ୱେଟ୍ କରିବା, ଚାଲି ଚାଲି ଥକି ଗଲେନି ବହୁତ। ଆକ୍ଚୁଆଲି ଗାଇସ୍ ଦେଖୁଥିବେ ଟ୍ରେନ୍ ଆସିକି ଆମର ଠିଆ ହେଇସାରିଛି, କିନ୍ତୁ ଟାଇମ୍ ଏବେ ହେଇନାହିଁ, ତ 8ଟା ବେଳେ ଛାଡ଼ିବ। ତ ଟ୍ରେନ୍ ଖୋଲା ବି ହେଇନାହିଁ, ବାହାରେ ବସ। ଫାଇନାଲି ଟ୍ରେନ୍ ଛାଡ଼ି ସାରିଲାନି। ଏବେ କିଛି ବାଡ଼ବନ୍ଧ ନ ମାନିକି ଆମେ ଓଡ଼ିଶା ମାଡ଼ି ଚାଲିଲେ। ଆଉ ଭୋକ ବି ବହୁତ ଲାଗିଲାନି, ଖାଇବା ଅର୍ଡ଼ର କରିବା। ଖାଇବା କ'ଣ ଅର୍ଡ଼ର କରିବା, ଅନଲାଇନ୍ରୁ ମଗେଇବା ଭାବୁଥିଲେ, କିନ୍ତୁ ଅନଲାଇନ୍ରେ ବହୁତ ଏକ୍ସପେନ୍ସିଭ୍ ଅଛି। ତ ଆମେ କ'ଣ କରିବା ନା ଟ୍ରେନ୍ ଖାଇବା ଅର୍ଡ଼ର କରିନେବା। ଖିଆ ଦିଆ ସାରିବା, ଟିକେ ଶୋଇବା ବି, କାଲି ରାତି ସାରା ତ ଶୋଇନାହିଁ। ତ ଫାଇନାଲି ଖାଇବା ଅର୍ଡ଼ର କରିସାରିଛେ, ଜୋମାଟୋରୁ ଆମେ ଅର୍ଡ଼ର କଲେ, କାହିଁକିନା ମୁଁ ଶୋଇଯାଇଥିଲି ଆକ୍ଚୁଆଲି। ଆଉ ଉଠିଲି ଯେତେବେଳକୁ ବହୁତ ଟାଇମ୍ ହେଲାନି ଏବେ। ତ ଖାଇବା ଏବେ ଆଉ ବିକିବାକୁ ଆସୁନାହାନ୍ତି, ତ ଆମେ ଜୋମାଟୋରୁ ଅର୍ଡ଼ର କରିଛେ, ଆଉ ଆସିବ ଆଉ ଅଧଘଣ୍ଟେ ଘଣ୍ଟା ପରେ ଆସିବ। ବିରିୟାନୀ ମଗେଇଛେ, ଖାଇବା ଆସିବାକୁ ଦିଅ, ଖାଇବା ଦେଖିବା କ'ଣ ହେଉଛି। ଦେଖୁଥିବେ ଟ୍ରେନରେ ପିଲାଟି କେମିତି ଖେଳୁଛି, ତା ମା ଛାଡ଼ି ଦେଇଛି।
ହନୁ ଛୁଆ ଭଳିଆ ଟାଣିକି ନେଇକି ଯାଉଛି। ତ ଫାଇନାଲି ବିରିୟାନୀ ଆସିକି ପହଞ୍ଚି ଯାଇଛି। ତ ବହୁତ ସମୟ ହେଲାଣି ଆମେ ଅପେକ୍ଷା କରିଥିଲେ କେତେବେଳେ ଖାଇବା ଆସିବ ଖାଇବା। ଫାଇନାଲି ଖାଇବା ଆସିଯାଇଛି। ବହୁତ ଟାଇମ୍ ହେଲାଣି, ବହୁତ ଲେଟ୍ ହେଲାଣି। ମୁଁ ଶୋଇଯାଇଥିଲି, ତ ଆକ୍ଚୁଆଲି ମୋର ମନେ ହିଁ ନାହିଁ ଖାଇବା କଥା। ଆସିଯାଇଛି ଆମ ବିରିୟାନୀ, ଏମିତି ଡବାରେ ଦେଇଛନ୍ତି। ଏଇ ଗୋଟେ 200 ଟଙ୍କା ନେଇଛନ୍ତି, 200 ଟଙ୍କା। ଠିକ୍ ଅଛି, ଚଳିବ। ପେଟ ଭରିବା ପାଇଁ କିଛି ବି ଟେଷ୍ଟ ବି ଦେଖିବା ପାଇଁ। ଟ୍ରେନରେ ତ ଏତେ ଭଲ ଖାଇବା ମିଳେନି, ସେଥିପାଇଁ ବାହାରୁ ଖାଇବାଟା ଟିକେ ଭଲ ମିଳେ। ଠିକ୍ ଅଛି, ଚଲନ୍ତୁ ଖାଇବା।
ଥଣ୍ଡା, ବହୁତ ଥଣ୍ଡା ପକେଇଲାନି। ଏତେ ଶୀତ ଯାଏ କମ୍ବଳ ଫମ୍ବଳ ଘୋଡ଼େଇକି, ତାପରେ ବି ସ୍ୱେଟର ପିନ୍ଧିକି ବି ଶୋଇଛି, କାହିଁକିନା ବହୁତ ଶୀତ ପଡ଼ୁଛି। ଏତେ ଶୀତ ଲାଗୁଛି ଯାହାକି ଆଉ ସହ୍ୟ ବାହାର ଶୀତ। କାହିଁକିନା ଆମେ ଯେଉଁଠି ରହୁଥିଲେ ସେଠି ଏତେ ଶୀତ ଥିଲାନି, ଆଉ ଏଇଠି ଶୀତ ଟ୍ରେନରେ ମାନେ ଏସି ବଗି ଅଛି ନା, ତ ଥଣ୍ଡା ବହୁତ ପଡ଼ୁଛି, ଫାଟି ଯାଉଛି, ଫାଟି।
ତ ଫାଇନାଲି ଗାଇସ୍, ବିଶାଖାପାଟଣା ପହଞ୍ଚି ସାରିଲେଣି ଆମେ। ବିଶାଖାପାଟଣା ମାନେ ଅଧା ରାସ୍ତା ଆମେ ହେଇସାରିଲେଣି, ଆଉ ଅଧା ରାସ୍ତା ବାକି ଅଛି। କେତେ ଜଲ୍ଦି ପହଞ୍ଚିବା ବାସ୍ ସେତିକ ମାଇଣ୍ଡରେ, ଆଉ କିଛି ନାହିଁ। ତ ଭାଇ, ଫାଇନାଲି ଆମେ ଓଡ଼ିଶା ପହଞ୍ଚି ଯାଇଛେ। ଆଉ ଯେମିତି ମୁଁ କହିଥିଲି ଯେ ଓଡ଼ିଆ ମାଟିରେ ଟ୍ରେନ୍ ରଖିବ ମାନେ ହିଁ ମୋ ନିଦ ଭାଙ୍ଗିଯିବ, ଆଉ ସିରିୟସଲି ମୋ ନିଦ ବି ଭାଙ୍ଗିଗଲା। ତ ଦେଖିପାରୁଥିବେ, ଆମେ ବ୍ରହ୍ମପୁର ପହଞ୍ଚି ଯାଇଛୁ। ଆଉ କିଛି ସମୟ ତାପରେ ଆମେ ଜଳେଶ୍ୱର। ଦେଖୁଥିବେ, ସକାଳ ହେଇସାରିଲାଣି ଆଉ ବହୁତ ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା। ଦେଖିପାରୁଥିବେ, ସକାଳ ହେଇସାରିଲାଣି, ସକାଳ ହେଇସାରିଲାଣି। ଆଉ ଆମେ ବାଲେଶ୍ୱରରେ ପହଞ୍ଚା ପହଞ୍ଚି ହେଲାଣି, ତ ପାର୍ସଲ ଲାଇନ୍ରେ।
ফোন পড়ে গেল, গাড়ি দিলে এইসব হচ্ছে।
ଆକ୍ଚୁଆଲି ଭାଇ ମାନେ ସିରିୟସଲି ଆଉ ମୁଁ ଜାଣିନାହିଁ ବ୍ଲଗ୍ରେ, ମାନେ ମୁଁ ବ୍ଲଗ୍ ହେରିକା ଦେଖେ ନାହିଁ, ବଟ୍ ମୋର ଏମିତି ଫାଇନାଲି ଆଇଡ଼ିଆ କାହିଁକି ଆସିଲା ବ୍ଲଗ୍ ବନେଇବାର? ଏମିତି ଦେଖିଲି ଯେ ୟୁଟ୍ୟୁବରେ ସମସ୍ତେ କରୁଛନ୍ତି, ତ ମୁଁ ବି ମାଇଣ୍ଡକି ନେଲି ଯେ ମୁଁ ବି ବନେଇ ପାରିବି, କରିପାରିବି। ବଟ୍ ମୁଁ ତ ସବୁଦିନ ବାହାରେ ହିଁ ରୁହେ, ଗାଁରେ ରହିପାରେନି। ତ ମ୍ୟାରେଜ୍ କରିସାରିଛି, ତ ୱାଇଫ୍ ବି ଗାଁରେ ରହୁଛି। ମୁଁ ଭାବିଲି ଯେ ଏ ଜରିଆରେ ଆମେ କିଛି କରିପାରିବା ସୋସିଆଲ ମିଡ଼ିଆରେ, ତ ସେ ପାଇଁ ମୁଁ ବ୍ଲଗ୍ ବନାଉଛି। ତ ଯଦି ମୋ ଭିଡ଼ିଓ ବୋରିଂ ଲାଗୁଥିବ,
ନିଶ୍ଚୟ ଉପରେ କମେଣ୍ଟ କରିବେ ଯେ ଭାଇ ବୋରିଂ ଲାଗୁଛି। ତ ଆମେ ଟ୍ରାଏ କରିବା ଆଉ କିଛି ଭଲ କରିବା ପାଇଁ। ଏମିତି କମନ କମନ କଥା ହିଁ କହିକି ଦେଖେଇ ପାରିବେ, ବାକି ଟ୍ରାଭେଲ କରିବା, ଇଏ କରିବା, ସେସବୁ ତ ଆମ ଲାଇଫରେ ନାହିଁ, କାହିଁକିନା ଆମ କିସ୍ମତରେ ହିଁ ନାହିଁ ଭାଇ। କାହିଁକିନା ଆମେ ଖଟିଲେ ହିଁ ଖାଇବା, ସେଇଭଳିଆ ଲୋକ ଆମେ। ତାପରେ ବି ଟ୍ରାଏ କରିବା। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଆମ ଭିଡ଼ିଓ, ତ ନିଶ୍ଚୟ ଦେଖନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓ।
ଦେଖିପାରୁଥିବେ ଗାଇସ୍, ଆମେ ସେଠି ବସିଥିଲେ, ଇଏ ହନୁଟା ଆସିକି ପୁରା ଡେଇଁକି ପୁରା ଜମ୍ପ କରି ମୋ ପାଖରେ ବଇଲା। ମୁଁ ଡେଇଁକି କୁଦିକି ଆସିଛି। ଯାଉ ସେ ସମୟରେ ମୋବାଇଲଟା ଚାଲୁଥିଲାନି, ଉଠେଇ ପାରିଲିନି। ପୁରା ଆସିକି ମୁଁ ସେଇଠି ବସିଥିଲି, ପୁରା ଦବି ଗଲି, ଛାତି ଖାଉଲି, ମାନେ କ'ଣ ହେଲା। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। 2 ଦିନ 3 ଦିନ ସଫର ପରେ ଆଜି ଫାଇନାଲି ଆସିକି ଆମେ ପହଞ୍ଚି ଗଲୁନି। ହାଇ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ। ଏବେ ତ ପଛରେ ଆମ ଭାଇ, ଏବେ ଗୋଟେ ଭାଇ ଗୋଟେ ହସି ପଳାଉଛନ୍ତି। ଭାଇ ଭାବୁଛନ୍ତି କ'ଣ କରୁଛନ୍ତି। ଠିକ୍ ଅଛି, ମୋ ସାଙ୍ଗ ନେବାକୁ ଆସିଛି। ତଳେ ଓହ୍ଲିକି ଦେଖିବା ସାଙ୍ଗ ଆସିଛି ନା ନାହିଁ।
ଦି ଜଣ ଆଇଛନ୍ତି ନେଇତେ, ଆଉ ତିନି ଜଣ ତ ସେମାନେ ବଇଛନ୍ତି, କହୁଛନ୍ତି କାଉଣ୍ଟର ଭଲ ନେଇକି ଆସ। ବହୁତ ମାରବାଡ଼ି।
ଆଇଛନ୍ତି ନେଇତେ ତ।
ଜଣେ ଜଳେଶ୍ୱର ଭାଇରାଲ ହଉଛି ତ ଭାଇନା ନିଜ ଗାଁଟାକୁ ବଦନାମ କରୁଛି। 11:30 ବେଳେ ବୁଲୁଛେ, 12ଟା କରୁଛନ୍ତି। ଟାଇମ୍ ଦେଖିଦେଲା କେତେ?
ଦେଖିପାରୁଥିବେ ଜଳେଶ୍ୱର କାମ ଚାଲିଛି। ଆମ ସାଙ୍ଗ ନେବାକୁ ଆସିଛି। ଠିକ୍ ଅଛି, ତ ଫାଇନାଲି ଆମେ ପହଞ୍ଚି ଯାଇଛେ। ଆଉ କିଛି କଥା ନାହିଁ, ରଖିଦେଲେ ଆଉ ପରେ କଥା ହେବା। ଖାଇଦେବା, ଖାଇ ଖୁଆଇକି ଇଏ କରିଦେବା। ବାଏ।
ଖରା ଦେଇଛି, କଷ୍ଟ ହଉଛି, ଆରାମସେ ଚାଲିଛି।